କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ପରିବେଶ ଆବଶ୍ୟକ। ଉତ୍ତମ ପରିବେଶ ପାଇଁ ସ୍ୱଚ୍ଛତା ଆବଶ୍ୟକ। ସ୍ୱଚ୍ଛତା ପାଇଁ ସଚେତନତା ଏବଂ ଆନ୍ତରିକତା ଆବଶ୍ୟକ। ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟର କଟକ ଏବଂ ଭୁବନେଶ୍ୱରରେ ଉନ୍ନତ ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ରହିଛି। ତନ୍ମଧ୍ୟରୁ କଟକସ୍ଥିତ ଶିଶୁ ଭବନ ଶିଶୁମାନଙ୍କର ଉତ୍ତମ ଚିକିତ୍ସା ପାଇଁ ଉଦ୍ଦିଷ୍ଟ। ଶିଶୁ ଭବନ ଉପରେ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟର ଅନେକ ଜନସାଧାରଣ ନିର୍ଭରଶୀଳ। ତେଣୁ ଏହାର ସୁରକ୍ଷା, ଏହାର ପରିଚାଳନା ଉତ୍କୃଷ୍ଟ ହେବା ଜରୁରୀ। ବର୍ତ୍ତମାନ ଏହି ଶିଶୁ ଭବନର ଚତୁଃପାର୍ଶ୍ୱର ସ୍ୱଚ୍ଛତା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଯେଉଁଠି ଦେଖ, ଏହାର ପରିସରରେ ଜନସାଧାରଣଙ୍କର ପାନଛେପ, ଖାଦ୍ୟ ପଦାର୍ଥ ତଥା ମଇଳା ଆବର୍ଜନା ଅବାଧରେ ପକାଯାଉଛି। ଏଥିପ୍ରତି ବିଭାଗୀୟ କର୍ମଚାରୀମାନଙ୍କର ମଧ୍ୟ ନିଘା ନଥିବା ପରିଲକ୍ଷିତ ହୋଇଥିବା ଅଭିଯୋଗ ଆସିଛି। ଚିକିତ୍ସା ପାଇଁ ଯାଉଥିବା ଜନସାଧାରଣ ମଧ୍ୟ ସମ୍ପୂର୍ଣ୍ଣ ଦାୟୀ ଅଟନ୍ତି। ହାଇକୋର୍ଟ ପଟୁ ଯାଉଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ରାସ୍ତା କଡ଼ରେ ଥିବା ଉଠା ଦୋକାନୀମାନେ ମଧ୍ୟ ଅପରିଷ୍କାର ପରିବେଶ ସୃଷ୍ଟି କରୁଥିବା ନଜରକୁ ଆସିଛି। ତେଣୁ ଏପରି ଏକ ପ୍ରସିଦ୍ଧପ୍ରାପ୍ତ ସ୍ୱାସ୍ଥ୍ୟକେନ୍ଦ୍ର କିପରି ରୋଗୀଙ୍କ ପାଇଁ ସୁରକ୍ଷିତ ହେବ, ଉଭୟ ସରକାର ଏବଂ ଜନସାଧାରଣ ଚେଷ୍ଟିତ ହେବା ଉଚିତ। ତେବେ ଯାଇ ଉତ୍ତମ ଚିକିତ୍ସା ସମ୍ଭବପର ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।